ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ଆପଣମାନଙ୍କୁ ମୋର ଚ୍ୟାନେଲ୍ ରଶ୍ମି ଓଡ଼ିଆ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇ ଆସିଛି। ଏହି ରେସିପିକୁ ଆପଣମାନେ ବ୍ରତ ଉପବାସରେ ବି ବ୍ୟବହାର କରିପାରିବେ ଏବଂ ଏହାକୁ ଆମର କନିକା ଭୋଗ ବି ମଧ୍ୟ କହିଥାନ୍ତି। ଏହା ବନାଇବା ଅତି ସହଜ, ତେଣୁ ଏହି ରେସିପିକୁ ନିଶ୍ଚିତ ଥରେ ଘରେ ପ୍ରସ୍ତୁତ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟସରେ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ପ୍ୟାନ୍ରେ ରିଫାଇନ୍ ତେଲ ନେଲି ଏବଂ ଆପଣ ଚାହିଁଲେ ଘିଅ ବି ମଧ୍ୟ ନେଇପାରିବେ ଏବଂ ସେଥିରେ ମୁଁ ଅଳେଇଚ, ତେଜପତ୍ର ଏବଂ ଅନ୍ୟାନ୍ୟ ଆମର ଗରମ ମସଲା, ଯେପରିକି ସେଠି ଡାଲଚିନି, ଲବଙ୍ଗ, ଗୋଲମରିଚ, ଜିରା, ଏଇସବୁ ଗରମ ମସଲା ଦେଇ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଟିକେ ହେଇ ଆସିଲା ଏବଂ ସେଥିରେ ଆମେ ଫ୍ରାଏ ହେଇଗଲା ପରେ ଆମର ସେଥିରେ ସବୁ କାଜୁ, କିସମିସ୍, ବାଦାମ ଏଇସବୁ ଜିନିଷକୁ ବି ଦେଇ ମଧ୍ୟ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ମୁଁ କାଜୁ, କିସମିସ୍ ଏସବୁ ଜିନିଷ ଦେଇଦେଲି ଏବଂ ଏଗୁଡ଼ାକୁ ଆମେ ଭଲ ଭାବରେ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବେ ବାଦାମକୁ। ଦେଖନ୍ତୁ, ଆମର ହେଇ ଆସିଲା। ଏବେ ମୁଁ ଏଥିରେ ଛୋଟ ଛୋଟ କଟା ଗାଜର ପକାଉଛି, ଟମାଟର, ଛୋଟ ଛୋଟ ଟମାଟର ବି ମଧ୍ୟ ପକାଇକି ୟାକୁ ଭଲ ଭାବରେ ଭାଜି ନେବେ। ଆପଣ ଚାହିଁଲେ ଏଥିରେ ଆପଣମାନେ ଆଳୁ ବି ମଧ୍ୟ, ଛୋଟ ଛୋଟ କଟାର ଆଳୁ ବି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଆଳୁ ପକାଇନି ଏଥିରେ। ଦେଖନ୍ତୁ, ଏସବୁକୁ ଭଲ ଭାବରେ ଆମର ଭାଜି ହେଇଗଲା ପରେ, ଦେଖନ୍ତୁ, ଭାଜି ହେଇ ଆସିଲା ପରେ ଏଥିରେ ଆମେ ଯେଉଁ ଚାଉଳକୁ ଭିଜେଇକି ରଖିଥିଲେ, ଚାଉଳକୁ ଆପଣମାନେ ଅଧଘଣ୍ଟା ପୂର୍ବରୁ ଧୋଇକିନା ରଖିଦେଇଥିବେ। ଚାଉଳ, ମୁଗ ଡାଲି ଏବଂ ହରଡ଼ ଡାଲିକୁ। ଚାଉଳ ଯଦି ଗୋଟେ କପ୍ ନେଲେ ତ ମୁଗ ଡାଲି ଏବଂ ହରଡ଼ ଡାଲି, ମୁଗ ଡାଲି ହାଫ୍ କପ୍ ଏବଂ ହରଡ଼ ଡାଲି ହାଫ୍ କପ୍, ଏହି ଅନୁସାରେ ନେଇନେବେ ଏବଂ ଏହାକୁ ଅଧଘଣ୍ଟା ପୂର୍ବରୁ ଭିଜେଇକିରି ରଖିଦେଇଥିବେ। ତାପରେ ତାକୁ ଛାଣିକି ସଫା କରିକି ରଖିଲା ପରେ ଦେଖନ୍ତୁ, ମୁଁ ଏଗୁଡ଼ାକୁ ଏବେ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଏହାକୁ ଭାଜି ନେବେ। ଭାଜିବା ମାତ୍ରାରେ ଏହାର ସ୍ମେଲ୍ ମଧ୍ୟ ଟିକେ ଆସିଯିବ, ତେଣୁ ଏଇଟା ଜଣା ଅତ୍ୟଧିକ ମଧ୍ୟ ଭାଜିବେନି ଯେପରି ବ୍ରାଉନ୍ କଲର୍ ହେଇଯିବ, ଅଳ୍ପ ମାତ୍ରାରେ ଭାଜିବେ। ଏବଂ ଏହା ଦେଖନ୍ତୁ, ଭାଜି ହେଇ ଆସିଲାଣି, ଏହାର ମଧ୍ୟ ସ୍ମେଲ୍ ବି ଆସିବ। ଆସିଲା ପରେ ଏହାକୁ ଆପଣମାନେ ପ୍ରେସର୍ କୁକର୍ରେ ପକାଇ ଏହାକୁ କୁକ୍ କରିନେବେ। ଦେଖନ୍ତୁ, ମୁଁ ଏହାକୁ ପ୍ରେସର୍ କୁକର୍ରେ ଦେଇଦେଉଛି। ପ୍ରେସର୍ କୁକର୍ରେ ଦେଲା ପରେ ଏହାକୁ ଆପଣମାନେ ଆମର ଆବଶ୍ୟକ ମୁତାବକ ପାଣି ଦେବେ। ଅତ୍ୟଧିକ ବି ପାଣି ନ ଦେବେ, ଯେପରିକି ଏହା ଅଧିକ ପାଣି ହେଇଯିବ। ଆବଶ୍ୟକ ମୁତାବକ ପାଣି ଦେବେ, ଯେପରିକି ଆମର ଏଇ ଭୋଗଟି ଦେଖିଲା ବେଳକୁ ମଧ୍ୟ ଠିକ୍ ହାତରେ ଲାଗୁ ବି ନଥିବ, ମଧ୍ୟ ବହୁତ ଭଲ ଆସିବ। ଏବଂ ସେଥିରେ ଆପଣମାନେ ହଳଦୀ ଗୁଣ୍ଡ ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ। ଏହାକୁ ଭଲ ଭାବରେ ମିକ୍ସିଂ କରିସାରିଲା ପରେ ଆପଣମାନେ 1/4 ଟି ସ୍ପୁନ୍ ହାଲକା ଟିକେ ସୁଗାର ବା ଚିନି ଟିକେ ଦେବେ। ଏହାର ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଦେଇକି ଏହାକୁ ଭଲ ଭାବରେ ମିକ୍ସିଂ କରିନେବେ ଏବଂ ଏଥିରେ ଆମେ ଶେଷକୁ ଭିଜା ବୁଟ କିମ୍ବା ଆପଣମାନେ ଚାହିଁଲେ ଏଠି ଗଜା ବୁଟ ବି ଦେଇପାରିବେ ଏବଂ ମୁଗ ବି ଦେଇପାରିବେ, କିନ୍ତୁ ଅପସନାଲ୍ ରହିଛି। ଏଥିରେ ମୁଁ ଅଳ୍ପ ଭିଜା ବୁଟକୁ ରଖି, ଦେଖନ୍ତୁ, ମୁଁ ସବୁ ସାମଗ୍ରୀ ଭଲ ଭାବରେ ଦେଇକି ଏଗୁଡ଼ାକୁ ମିକ୍ସ କରିନେବେ ଏବଂ ଏହାକୁ ଆମର ପ୍ରେସର୍ କୁକର୍କୁ ଢାଙ୍କି ଦେଇକିନା, ଦେଖନ୍ତୁ, ମୁଁ ବୁଟକୁ ବି ପକାଇଦେଲି। ଏବେ ଏହାକୁ ମିକ୍ସିଂ କରିସାରିଲା ପରେ ଆମେ ଏବେ ଏଥିରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବେ। 2ରୁ 3ଟା ହୁଇସିଲ୍ ମାରି ସାରିଲା ପରେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କନିକା ଭୋଗ। ଆପଣମାନେ ଦେଖିକି ଜାଣିପାରୁଥିବେ ଏହା କେତେ ଟେଷ୍ଟି ଜଣାପଡ଼ୁଛି। ଦେଖନ୍ତୁ, ମୋର ପାଣି ମାତ୍ରା ପୁରା ଠିକ୍ଠାକ୍ ଥିଲା। ସେଥିପାଇଁ କନିକା ଭୋଗରେ କିମ୍ବା ଆମର ଏ ବ୍ରତ ଉପବାସରେ ଭୋଗ ପାଇଁ ଆମର କୌଣସି ବି ଅଧିକ ପାଣି ହେଇନି, ପୁରା ଠିକ୍ଠାକ୍ ରହିଛି। ଆପଣମାନେ ଥରେ ନିଶ୍ଚିତ ଘରେ ପ୍ରସ୍ତୁତ କରନ୍ତୁ ଏବଂ କିପରି ଲାଗିଲା ଲାଇକ୍ସ, କମେଣ୍ଟସରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ରେ ମୁଁ ନୂଆ ନୂଆ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସବୁ ଆପଣମାନଙ୍କ ପାଖରେ ନିଶ୍ଚିତ ପ୍ରଥମ ଥର ପାଇଁ ପହଞ୍ଚିବ। ଦେଖନ୍ତୁ, ଏଇ ଭୋଗଟି ଆମର ପ୍ରସ୍ତୁତ ହେଇଗଲା। ଏବେ ମୁଁ ସର୍ଭ କରିଦେଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଏହା କେତେ ସହଜ ଉପାୟରେ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଦେଖିକିନା କିପରି ଲାଗିଲା ଜଣେଇବେ, ନିଶ୍ଚିତ ଭାବରେ ଜଣେଇବେ। ଏବେ ଏହାକୁ ମୁଁ ଗାର୍ନିସ୍ କରିଦେଉଛି। ଆପଣ ଗାର୍ନିସ୍ ପାଇଁ ସବୁକିଛି ଆପଣ ଟୁଟି ଫୁଟି ବି ମଧ୍ୟ ୟୁଜ୍ କରିପାରିବେ ଏବଂ ଉପରେ ଚାହିଁଲେ ଧନିଆ ପତ୍ର ବି ଆପଣମାନେ ଗାର୍ନିସ୍ କରିପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କନିକା ଭୋଗ ଏବଂ ବ୍ରତ ଉପବାସ ପାଇଁ ଖିଚୁଡ଼ି।
ଏହାକୁ ଆପଣମାନେ ଦେଖନ୍ତୁ, ମୋ ଝିଅ କିପରି ଟେଷ୍ଟ କରୁଛି ଏବଂ ଟେଷ୍ଟ କରିସାରିଲା ପରେ ଦେଖିବେ ତା'ର ଏକ୍ସପ୍ରେସନ୍ କିପରି ହେବ। ମୋର ଏହି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଏହାକୁ ନିଶ୍ଚିତ ଥରେ ଘରେ ପ୍ରସ୍ତୁତ କରନ୍ତୁ ଏବଂ କିପରି ଲାଗିଲା ମୋତେ କମେଣ୍ଟସରେ ନିଶ୍ଚିତ ଜଣାଇବେ। Thank you.